ଆଜି ପାରାଦୀପ ବିଜୟ ଚନ୍ଦ୍ରପୁରସ୍ଥିତ Youth Federation Club and Rusticate Group ତରଫରୁ ତାରିଣୀ ମାଆଙ୍କ ନିକଟରେ ନିରବ ପ୍ରାର୍ଥନା କରିବା ସହିତ ଏକ କ୍ଯାଣ୍ଡେଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଦାୟ ଭାରତୀୟ ସେନାର ଭୀଷ୍ମ ପିତାମହ। ଦେଶର ତିନି ସେନାର ମୁଖ୍ୟ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଓ 11 ଜଣ ସେନା ଅଧିକାରୀଙ୍କ ସହିତ ଓଡ଼ିଆ ମାଟିର ସୁପୁତ୍ର ଯୁବ ଅଫିସର ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁର ଶ୍ରୀ ଶ୍ରୀବସ୍ତ୍ର ଦାସଙ୍କ ଏକମାତ୍ର ସୁପୁତ୍ର ରାଣା ପ୍ରତାପ ଦାସଙ୍କ ଦେହାନ୍ତ ମୃତ୍ୟୁ ଖବର ଅତ୍ୟନ୍ତ ଦୁଃଖଦାୟକ। ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ସମସ୍ତ ମୃତକଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଅନେକ ଦେଶାତ୍ମକ ସ୍ଲୋଗାନ ଦେବା ସଙ୍ଗେ ସଙ୍ଗେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ନିରବ ପ୍ରାର୍ଥନା କରିଛନ୍ତି।
ସେମାନଙ୍କ ପାଇଁ ଆମେ ତାରିଣୀ ମନ୍ଦିର ପାଖରୁ, ତାରିଣୀ ଗଡ଼ା ପାଖରୁ ଏକ ଦୀପ ପ୍ରଜ୍ୱଳନ କଲୁ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ସେଠୁ ବାହାରି ଆମେ ଆସି ଦୀପ ପ୍ରଜ୍ୱଳନ ସମାପ୍ତ କଲୁ ଆମର ଶିବ ମନ୍ଦିର ପ୍ରାଙ୍ଗଣରେ, ହଁ, ଧର୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ତେଣୁକରି ମୁଁ ସମସ୍ତଙ୍କ ଯେତେକ ଆମର ଯବାନ ଭାଇମାନେ ମରିଛନ୍ତି ଏବଂ ଯେତେକ ଆମର ଯେଉଁମାନେ ଶହୀଦ ହେଇଛନ୍ତି ଏ ଦେଶ ପାଇଁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଧର୍ମେଶ୍ୱର ମହାପୀଠ ପାଖରେ ପ୍ରାର୍ଥନା କରୁଛି ଏବଂ ମା ତାରିଣୀଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି, ସେମାନଙ୍କ ପରିବାରର କିଭଳି ଭାବରେ ଠିକ୍ ଭାବରେ ଚାଲନ୍ତୁ ଏବଂ ଭଗବାନ ତାଙ୍କୁ ଯେଉଁଠି ବି ଜନ୍ମ ଦିଅନ୍ତୁ, ଆଗାମୀ ଦିନରେ ସେମାନେ ସେଇଭଳି ଭାବରେ ଏକ ମାନେ ବୀର ଭାବରେ ସେମାନେ ଜନ୍ମ ନିଅନ୍ତୁ। ଏ ବୀରର ମାଟିର ସନ୍ତାନ, ଏ ବୀରର ଭୂମିର ସନ୍ତାନ ଯେଉଁମାନେ ଆଜି ବଳିଦାନ ଦେଇଛନ୍ତି ନିଜ ଜୀବନକୁ, ଏହା ନିଶ୍ଚିନ୍ତ ଭାବରେ ଆମ ସମସ୍ତମାନଙ୍କୁ ମର୍ମାହତ କରିଛି। ତେଣୁକରି ସେମାନଙ୍କ ପାଇଁ ଆମେ ଦୀପ ପ୍ରଜ୍ୱଳନ ଆଜି ପ୍ରଭୁଙ୍କ ପାଖରେ କରିଛୁ।
ଦେଶ ପାଇଁ ବଳିଦାନ ଦେଇ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସେମାନଙ୍କ ପରିବାର
ଆମ ଗାଁଟା ପରିବାର, ତାଙ୍କ ସମ୍ପର୍କ ସମସ୍ତଙ୍କୁ ମୁଁ ସାନ୍ତ୍ୱନା ଦେଉଛି। ସେମାନେ ଦେଶ ପାଇଁ ଜୀବନ ଦେଇକି ଧନ୍ୟ ହେଇଗଲେ। ଆମେମାନେ ରାତିରେ ଆଜି ନିରାପଦରେ ଶୋଉଛୁ ସେମାନଙ୍କ ପାଇଁ। ସେମାନେ ଆଜି ଆମକୁ ଜଗିକି, ଆମ ସେବା କରିକି ସେ ଆଜି ଚାଲିଗଲେ। ତାକୁ ଭଗବାନ ଡାକୁଛି, ତାଙ୍କ ଆତ୍ମା
ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ପାରାଦୀପରୁ ଅଲେଖ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।